ନମସ୍କାର, ଜୟ ଜଗନ୍ନାଥ। ଏକେ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଇଛି ରାତି 2ଟା। ତ ଆଜି ଆମେ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କ'ଣ କରିବାକୁ ଯାଉଛୁ। ପ୍ରେମାନନ୍ଦ ମହାରାଜଙ୍କୁ ଦର୍ଶନ କରିବାକୁ ଯାଉଛୁ। ରୋଡ଼ ପରିକ୍ରମା କରନ୍ତି, ରାତି 3:30 4ଟା ବେଳେ ବାହାରନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଯିବା, ସିଧାସଳଖ ରୋଡ଼କୁ ଯିବା ଏବଂ ଦର୍ଶନ କରିବା। ରାତି 2ଟାରେ ବେଶୀ ଆବାଜ ମୁଁ ଆପଣଙ୍କ ସହିତ କଥା ହେଉନି। ତ ଚାଲନ୍ତୁ ଯିବା, ସିଧାସଳଖ ଯାଇ ରୋଡ଼ରେ କେମିତି ଦର୍ଶନ କରିବା ଦେଖ ଆପଣଙ୍କୁ ଦେଖାଉଛି। ଏପଟେ ସମସ୍ତେ ଗାଧେଇ ପାଧେଇ ପୁରା ରେଡ଼ି। ଚାଲ ଯିବା, ଦର୍ଶନ କରି ଯିବା। ବର୍ତ୍ତମାନ ଟାଇମ୍ ହେଲାଣି 3ଟା ପାଖାପାଖି। ମୋ ଯେଉଁଟାକି ହୋଟେଲ ଭିତରୁ ହୋଟେଲ ଟିକେ ଦୂରତା ଏଠି ଆମ ପ୍ରେମ ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ପାଖାପାଖି ଥିଲା। ତ ଚାଲି ଚାଲି ଆସିବା ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଯାଉଛୁ ଆମେ ଯେଉଁଠି ବାବା ପ୍ରେମାନନ୍ଦ ପଦଯାତ୍ରା ଆରମ୍ଭ କରିଥାନ୍ତି ଆଉ ଯେଉଁଠି ଶେଷ କରି ସେ ମାର୍ଗକୁ ଯାଉଛି। ଆଉ ତାଙ୍କର ପଦଯାତ୍ରା ଯେଉଁଠି ଆରମ୍ଭ ହୋଇଥାଏ, ତାଙ୍କ ଆଶ୍ରମର ନାଁ ହେଉଛି ଶ୍ରୀକୃଷ୍ଣ ଶରଣମ ଆଶ୍ରମ। ସେଠୁ ଆରମ୍ଭ କରିଥାନ୍ତି ଆଉ କେଳିକୁଞ୍ଜ ଆଶ୍ରମ ପର୍ଯ୍ୟନ୍ତ, ଯେଉଁଟାକି ଦୂରତା ରହୁଛି ପାଖାପାଖି 1.5 କିଲୋମିଟର, ଘଣ୍ଟାଏର ପଦଯାତ୍ରା କରିଥାନ୍ତି। ଆଉ ସେ ପଦଯାତ୍ରା ସମୟରେ ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ସେମାନଙ୍କୁ ଦର୍ଶନ କରିପାରନ୍ତି। ଅତି ସୁନ୍ଦର ଭାବେ ଦର୍ଶନ ଦେଇଥାନ୍ତି। ଦେଖିପାରୁଥିବେ, ରାତି 3ଟାରେ ମଧ୍ୟ ହୋଟେଲ, ରେଷ୍ଟୁରାଣ୍ଟ ବଗେରା ସବୁ କିଛି ଖୋଲା ରହୁଛି। ଆଉ କେମିତି ଭିଡ଼ ରହୁଛି ଦେଖିପାରୁଥିବେ। ଏମିତି କିଛି ଭିଡ଼ ରହୁଛି ପୁରା ଦର୍ଶନ କରିବା ପାଇଁ ବାବାଙ୍କର। କେମିତି ଭିଡ଼ ଦେଖିପାରୁଥିବେ, ରାସ୍ତା ବି ଜାମ୍ ହେଇଯାଉଛି ପୁରା। ଦେଖିବା ଯେଉଁ ମାର୍ଗ ଅଛନ୍ତି, ଚାଲନ୍ତୁ ଚାଲ ଦେଖିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ପରେ ପାଖାପାଖି, କିନ୍ତୁ ଦେଖିପାରୁଥିବେ ଯେମିତିକି ଟାଇମ୍ ହେଇଛି 6ଟା, ସେଭଳିଆ ଗହଳି ମଧ୍ୟ ଲାଗିଲାଣି। ଏମିତି କିଛି ଅଛି। ଆଉ ସେପଟେ ରହିଲା ପ୍ରେମ ମନ୍ଦିର, ସେପଟେ ଦୂର ହେଇଗଲା। ଆଉ ଏପଟେ ଯାଉଛୁ ଆମେ ସେ କେଳିକୁଞ୍ଜ ଆଶ୍ରମ ପର୍ଯ୍ୟନ୍ତ, ଯେଉଁଠି ବାବା ବାହାରନ୍ତି। ଛଟି ଚୌରାହି ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଦେଖିବା କ'ଣ କେମିତି ଭିଡ଼ ରହୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି। ଏମିତି କିଛି ବ୍ୟାରିକେଡ଼ର ବ୍ୟବସ୍ଥା ଅଛି, ଯେଉଁଟାକି ଭିତରେ ବାବା ଆସନ୍ତି। ବହୁତ ଭିଡ଼ ହେଇଗଲାଣି ବର୍ତ୍ତମାନ। ଦେଖିପାରୁଥିବେ କେମିତି ଝୋଟି ଚିତା ସବୁ କଟା ହେଇଛି। ବାବା ଆସିବା ଟାଇମ୍ ହେଇଗଲାଣି, ବର୍ତ୍ତମାନ ପାଖାପାଖି 4ଟା ବାଜିଗଲାଣି। ଦେଖିପାରୁଥିବେ ଗହଳି ମଧ୍ୟ ବହୁତ, ପୁରା ବ୍ୟାରିକେଡ଼ ଦିଆହେଇଛି, ଗହଳି ବହୁତ ଅଛନ୍ତି। ଏଇ ରାସ୍ତାରେ ହିଁ ଆସିବେ। ଏଇଟା ହେଉଛି ତାଙ୍କର ପଦଯାତ୍ରାର ମାର୍ଗ, ଦେଖିପାରୁଥିବେ। ଆଗକୁ ଯିବା, କୋଉଠି ଗୋଟେ ରହିବା, ଛିଡ଼ା ହେଇଯିବା, ବାବାଙ୍କର ଦର୍ଶନ ମଧ୍ୟ କରିନେବା। ପ୍ରତ୍ୟେକ ଜାଗାରେ ଝୋଟି ଚିତା ସବୁ କଟା ହେଇଛି। ଗହଳି ଦେଖିପାରୁଥିବେ କେତେ ଜୋରେ ଗହଳି ଅଛି। ତ ଚାଲ ଆଗକୁ ଯିବା, କୋଉଠି ଗୋଟେ ଛିଡ଼ା ହେଇଯିବା। ବହୁତ ସାରା ରାସ୍ତାରେ ଦେଖିପାରୁଥିବେ ଏମିତି ଝୋଟି ଚିତା କଟା ହେଇଛି ଫୁଲରେ, ଏମିତି କିଛି ଅଛି। ଏଇ ମାର୍ଗରେ ହିଁ ଆସିବେ। ବର୍ତ୍ତମାନ ସମୟ ବି ହେଇଗଲାଣି 4ଟା ପାଖାପାଖି। ଲୋକ ଦେଖୁଥିବେ ବ୍ୟାରିକେଡ଼ରେ ସବୁ ବ୍ୟାରିକେଡ଼ ଭିତରେ ହିଁ ଅଛନ୍ତି। ଦେଖିପାରୁଥିବେ ଏଇଟା ହେଉଛି ପ୍ରେମ ମନ୍ଦିର ପାର୍କିଂ, ଯୋଉଟା ଏପଟେ ଏଇ ମାର୍ଗ ପ୍ରେମ ମନ୍ଦିର ସାଇଡରେ ଏଠି ଯୋଉ ମାର୍ଗଟା ଅଛି, ଏଇ ମାର୍ଗରେ ହିଁ ବାବା ଭୋର 4ଟା ବେଳେ ହିଁ ପଦଯାତ୍ରା କରିଥାନ୍ତି। ଆଉ ଦେଖିପାରୁଥିବେ ଗହଳି କେତେ ଅଛନ୍ତି। ଦେଖନ୍ତୁ, ବହୁତ ସାରା ଗହଳି, କୋଉଠି ଛିଡ଼ା ହେବା ପାଇଁ ବି ଜାଗା ନାହିଁ, ଏଇଭଳିଆ ଗହଳି ପୁରା। ପ୍ରତ୍ୟେକ ଜାଗାରେ ନାମ ସଂକୀର୍ତ୍ତନ ଚାଲିଛି, ଦେଖିପାରୁଥିବେ। ବାବାଙ୍କ ଆସିବା ଟାଇମ୍ ହେଇଗଲାଣି।
ବାବାଙ୍କର ଆଶ୍ରମ ପାଖରୁ ପାଖାପାଖି 1 କିଲୋମିଟର ଚାଲିକି ଆସିବା ପରେ ଟିକେ ଫାଙ୍କା ଜାଗା ଦେଖିଲି, ଏମିତି କିଛି ଛିଡ଼ା ହେଇଯାଇଛି। ଆସନ୍ତୁ ଦର୍ଶନ କରିବା। 1.5 କିଲୋମିଟର ପାଖାପାଖି ଯେଉଁ ତାଙ୍କର ମାର୍ଗ ଅଛି ପଦଯାତ୍ରାର, ସେ ମାର୍ଗରେ କୌଣସି ଜାଗାରେ ଫାଙ୍କା ମଧ୍ୟ ନଥିଲା, ବହୁତ ଗହଳି ଅଛନ୍ତି। ତ ଆସନ୍ତୁ, ଏମିତି ଗୋଟେ ଜାଗା ଛିଡ଼ା ହେଇକି ଅଛୁ। ଗହଳି ଅଛନ୍ତି, ଅଳ୍ପ ଅଛନ୍ତି, ତେଣୁ ଛିଡ଼ା ହେଇକି। ତ ଆସନ୍ତୁ ଦର୍ଶନ କରିବା, ଆପଣମାନଙ୍କୁ ମୁଁ ଦେଖାଉଛି। ଆସିଗଲେ, ଦେଖିପାରୁଥିବେ ଗହଳି କେତେ ଜୋର ହେଲାଣି। ସର୍ବପ୍ରଥମେ ପୋଲିସ ଗାଡ଼ି ଆସୁଛି, ଦେଖିପାରୁଥିବେ ସୁରକ୍ଷା କର୍ମୀମାନେ ଆସୁଛନ୍ତି। ତାପରେ
आप सभी से निवेदन है, यदि किसी के हाथों में पॉलिथीन में फूल है तो फूलों को समर्पित कर दें। महाराज जी के स्वास्थ्य को ध्यान में रखते हुए कोई भी गुरुदेव भगवान के ऊपर फूल डालने का प्रयास नहीं करेंगे। जिस जिसके हाथों में पॉलिथीन में फूल है, आप सभी आके डालिए। महाराज जी के ऊपर फूल डालने का प्रयास नहीं करेंगे कोई।
ପ୍ରଥମେ ପ୍ରଥମେ ଦେଖିପାରିବେ ସୁରକ୍ଷା କର୍ମୀଙ୍କର ଗାଡ଼ି ଗଲା, ତାପରେ ବାବା ଆସନ୍ତି। ଦେଖିପାରୁଥିବେ ପୁରା। ଦେଖନ୍ତୁ
लगी थी यार, लगी थी। चलो चलो।
ଗଲା ପରେ ଦେଖିପାରୁଥିବେ କେମିତି ଭିଡ଼ ହେଇଛି। ଫାଇନାଲି ପ୍ରେମାନନ୍ଦ ମହାରାଜଙ୍କର ଦର୍ଶନ ହେଇଗଲା। ଆପଣମାନେ ଯେତେବେଳେ ବି ଆସିବେ ଏଇ ମାର୍ଗରେ, କୌଣସି ଜାଗାରେ ଆପଣ ଛିଡ଼ା ହେଲେ ପୁରା ଅତି ସୁନ୍ଦର ଭାବରେ ଦର୍ଶନ ମଧ୍ୟ କରିପାରିବେ। ପଦଯାତ୍ରା କରିବା ଠିକ୍ ସମୟ ହେଉଛି ଠିକ୍ 4ଟା ଟାଇମ୍ରେ ତାଙ୍କର ଆଶ୍ରମରୁ ବାହାରୁଛନ୍ତି। ଯେମିତି ତାଙ୍କ ଆଶ୍ରମ ହେଉଛି ଶ୍ରୀକୃଷ୍ଣ ଶରଣମ ଆଶ୍ରମରୁ ବାହାରି ସେ ଯିବେ କେଳିକୁଞ୍ଜ ଆଶ୍ରମ ପର୍ଯ୍ୟନ୍ତ, ଯେଉଁଟାକି 1.5 କିଲୋମିଟର ପାଖାପାଖି ଦୂରତା ରହୁଛି। ସେହି ସମୟରେ ଆପଣମାନେ କୌଣସି ସ୍ଥାନରେ ବି ଛିଡ଼ା ହେଇକି ବାବାଙ୍କର ପୁରା ଭଲ ଭାବରେ ଦର୍ଶନ କରିପାରିବେ। ତ ଆମର ଦର୍ଶନ ହେଇଗଲା, ବହୁତ ଶାନ୍ତି ଲାଗିଲା। ଅତି ନିକଟରୁ ପୁରା ଦର୍ଶନ ହେଉଛି, ବାବା ଶାନ୍ତିରେ ଦର୍ଶନ ଦେଉଛନ୍ତି ପୁରା। ଆଉ ଦେଖିପାରୁଥିବେ ସେଇ ରାସ୍ତାରେ ଗୋଟେ ପୁରା 10 ମିନିଟ୍ ଆଗରୁ ପୁରା କେତେ ରୋଡ ଜାମ୍ ଥିଲା, ବର୍ତ୍ତମାନ ପୁରା ଖାଲି ହେଇଗଲା, ଦେଖିପାରୁଥିବେ। ତ ଚାଲ, ବର୍ତ୍ତମାନ ଟାଇମ୍ ବି ତ ହେଇଗଲାଣି 4:30 ପାଖାପାଖି, ଯିବା ରୁମକୁ ଯିବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ବାବାଙ୍କର ଦର୍ଶନ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀ ପ୍ରେମାନନ୍ଦ ମହାରାଜ।